ଯାଜପୁର ରୋଡ ଡାକ କାର୍ଯ୍ୟାଳୟରେ ଆଜି ବ୍ୟାସ ପ୍ରିଣ୍ଟ ମିଡିଆ ଆସୋସିଏସନ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଥାଉ କି, ବ୍ୟାସନଗର ସହର କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖଶାଳା ହୋଇଥିବା ବେଳେ ଏହି ସହରରେ ବିଭିନ୍ନ ଜିଲ୍ଲା ଓ ଦେଶର ନାଗରିକମାନେ ବସବାସ କରୁଛନ୍ତି ଏବଂ ଦିନକୁ ଦିନ ଏହି ସହର ଜନବହୁଳ ସହରରେ ପରିଣତ ହେବା ଲାଗିଛି। ଜନସଂଖ୍ୟା ତୁଳନାରେ ଯାଜପୁର ରୋଡ ପୋଷ୍ଟ ଅଫିସର କାର୍ଯ୍ୟଧାରା ଉପଯୁକ୍ତ ସେବା ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ସଫଳ ହୋଇପାରୁନି। ଫଳରେ ଜନସାଧାରଣଟିଏ ସାଧାରଣ ବ୍ୟାଙ୍କଗୁଡ଼ିକରେ ଯେଉଁ ପ୍ରକାର ସୁବିଧା ସୁଯୋଗ ରହିଛି, ଉକ୍ତ ସୁବିଧା ସୁଯୋଗଗୁଡ଼ିକ ସରକାରଙ୍କ ଦ୍ୱାରା ପୋଷ୍ଟାଲରେ ଉପଲବ୍ଧ ହୋଇଥିଲେ ମଧ୍ୟ ସେଥିରେ ଉପଭୋକ୍ତାଟିକୁ ସହଜରେ ସହାୟତା ମିଳିପାରୁନି। ଏହାକୁ ଆଖି ଆଗରେ ରଖି ଆଜି ବ୍ୟାସ ପ୍ରିଣ୍ଟ ମିଡିଆ ଆସୋସିଏସନ ତରଫରୁ ତିନୋଟି ଦାବିକୁ ନେଇ ଯାଜପୁର ରୋଡ ପୋଷ୍ଟ ମାଷ୍ଟରଙ୍କୁ ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ପୋଷ୍ଟ ଅଫିସ ପରିସରରେ ଜନତାଙ୍କ ଟଙ୍କା ଜମା ଉଠାଣ ନିମନ୍ତେ ସହାୟତା ପାଇଁ ଏଟିଏମ୍ ସ୍ଥାପନା, ବ୍ୟାସନଗର ଐତିହ୍ୟ ଅନୁସାରେ ଯାଜପୁର ରୋଡ ପୋଷ୍ଟ ଅଫିସକୁ ବ୍ୟାସନଗର ପୋଷ୍ଟ ଅଫିସ ନାମରେ ନାମକରଣ କରିବା ଓ ଏହି ଯାଜପୁର ରୋଡ ପୋଷ୍ଟ ଅଫିସକୁ ଡିଭିଜନର ମାନ୍ୟତା ପ୍ରଦାନ ନିମନ୍ତେ ପୋଷ୍ଟ ଅଫିସର ପୋଷ୍ଟ ମାଷ୍ଟର ଦେବାରଞ୍ଜନ ଦେଓ, ଯାଜପୁର ରୋଡ ସବ୍ ଡିଭିଜନ ଇନ୍ସପେକ୍ଟର ରାଜେନ୍ଦ୍ର କୁମାର ପୃଷ୍ଟି ଓ ବରିଷ୍ଠ ମ୍ୟାନେଜର ଆଇପିପିଡି ମନୋଜ କୁମାର ଦାସ ପ୍ରମୁଖଙ୍କ ଉପସ୍ଥିତିରେ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟପଟେ ଏହି ଦାବିପତ୍ରକୁ ଯଥାଶୀଘ୍ର ଉପରସ୍ଥ ଅଧିକାରୀଙ୍କୁ ଅବଗତ କରିବାକୁ ଯାଜପୁର ରୋଡ ପୋଷ୍ଟ ମାଷ୍ଟର ଦେବରଞ୍ଜନ ଦେଓ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ବ୍ୟାସ ପ୍ରିଣ୍ଟ ମିଡିଆ ଆସୋସିଏସନର ସଭାପତି, ମୁଖ୍ୟ ଉପଦେଷ୍ଟା ଓ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ନଗରର ଯେଉଁ ପ୍ରେସ୍ ଆଉ ତରଫରୁ, ଯେଉଁ ଆମର ଜର୍ଣ୍ଣାଲିଷ୍ଟ ଭାଇମାନଙ୍କ ତରଫରୁ, ବୁଦ୍ଧିଜୀବୀମାନଙ୍କ ତରଫରୁ ଯେଉଁ ଦାବିପତ୍ର ରଖାଯାଇଛି, ତା ବିଷୟରେ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଆପଣମାନଙ୍କର ଯେଉଁ ଦାବିପତ୍ର ଗୁଡ଼ିକ ଦେଲେ, ମୁଁ ମୋର ଉପରିସ୍ଥ ଅଫିସରଙ୍କୁ ତାହା ଫରୱାର୍ଡ଼ିଂ କରିବି ଏବଂ ତା ବିଷୟରେ ଯାହା ସେମାନେ ନିଷ୍ପତ୍ତି ନେବେ, ମୁଁ ଆପଣଙ୍କୁ ଜଣାଇବି।
ଆଉ ଗୋଟେ ସାର୍ ବଡ଼ କଥା ଥିଲା, ଏଠି ଏଟିଏମ୍ ପାଇଁ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ଆଉ ଗୋଟେ ଦାବି ଥିଲା ଯେ ବ୍ୟାସନଗର ଐତିହ୍ୟ ଅନୁସାରେ ବ୍ୟାସ ପୋଷ୍ଟ ମାନେ ଡିଭିଜନ ହଉ ବୋଲି ଯେଉଁ ଦାବି ରଖାଯାଇଛି, ଆକୁ ନେଇକି କ'ଣ କହିବେ?
ପ୍ରଥମ କଥା ହେଲା, ଯେଉଁ ଏଟିଏମ୍ କାଉଣ୍ଟର ପାଇଁ ଏହା ମୁଁ ନିଶ୍ଚୟ ଅନୁଭବ କରୁଛି ଯେ ଆମର କଷ୍ଟମର ମାନେ ଟିକେ ଅନଇଜି ଫିଲ୍ କରୁଛନ୍ତି, ଭିଡ଼ ରହୁଛି ଆଉ ଆମର ମ୍ୟାନ୍ ପାୱାରର ଟିକେ ସର୍ଟେଜ୍ ରହୁଛି। ସେଥିପାଇଁ ବି ମୁଁ ଆମର ଉପରିସ୍ଥ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଏ ବିଷୟରେ ଜଣାଇ ସାରିଛି ଆଉ ସେ ସାର୍ ମୋତେ ଆଶ୍ୱାସନ ଦେଇଛନ୍ତି ଯେ ମୁଁ ଶୀଘ୍ର ଆଉ ଜଣେ ଷ୍ଟାଫ୍ ଦେବି ବୋଲି କହିଛନ୍ତି। ଆଚ୍ଛା, ଦ୍ୱିତୀୟ କଥା ହେଲା ଆମର ଯେଉଁ ନାମ ପରିବର୍ତ୍ତନ ପାଇଁ କୌଣସି ଆମ ପାଖକୁ ଏପର୍ଯ୍ୟନ୍ତ ଦାବିପତ୍ର ଆସିନି। ଆଉ ମୁଁ ଆଶା କରୁଛି ଯେ ଆପଣଙ୍କ ତରଫରୁ ଯଦି କିଛି ଦାବିପତ୍ର ମୋତେ ପ୍ରଦାନ କରାଯାଏ, ତାହେଲେ ମୁଁ ତାକୁ ମୋର ଉପରିସ୍ଥ ଅଫିସରଙ୍କ ପାଖକୁ ପଠାଇବି ଏବଂ ଏହା ନିଶ୍ଚୟ ଫଳବତୀ ହେବ।
ପ୍ରଗତିବାଦୀ ଖବରକାଗଜର ଜିଲ୍ଲା ପ୍ରତିନିଧି।
ସାର୍, କ'ଣ କହିବେ, ଆଜି ଯେଉଁ ଦାବି ନେଇକି ଆସିଥିଲେ, କ'ଣ କ'ଣ ଦାବି ରହିଥିଲା, ଏଥିପାଇଁ କ'ଣ ପ୍ରତିଶ୍ରୁତି ଦେଇଥିଲେ ପୋଷ୍ଟମାଷ୍ଟର?
ନାଇଁ, ଦାବି ବର୍ତ୍ତମାନ ଇଏ ହେଉଛି ଯେଉଁ ଦ୍ରୁତ ଶିଳ୍ପାୟନ ହେଉଛି, ଚାଲିଛି ଆମର ଶିଳ୍ପାୟନର ମୁଖଶାଳା ହେଉଛି ବ୍ୟାସନଗର। ବ୍ୟାସନଗରରେ ଏ ଯେଉଁ ପୋଷ୍ଟ ଅଫିସଟି ଆମର ସବ୍ ପୋଷ୍ଟ ଅଫିସ ରହିଛି, ଇଏ ପ୍ରାୟତଃ ଅଧା ଜିଲ୍ଲା ଆ ଉପରେ ନିର୍ଭର କରନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆମର ସାର୍ଙ୍କ ପାଖରେ ଦାବି ଥିଲା, ଏ ଯେଉଁ ଡିଜିଟାଲ ଦୁନିଆରେ ଆପଣ ଏଟିଏମ୍ଟେ ତୁରନ୍ତ ଏଟିଏମ୍ କାଉଣ୍ଟରଟେ କରନ୍ତୁ, ଯାହାଫଳରେ ଲୋକ ଆଉ ଆସିକି ଲାଇନ୍ ଲଗେଇକି ଛିଡ଼ା ହେବେନି। ଯେମିତି ବ୍ୟାଙ୍କରେ ଆମର ଇଏ ପଇସା ନେଉଛନ୍ତି, ଦେଣ ନେଣ ହେଉଛି, ସେ ସୁବିଧା ଲୋକମାନେ ପାଇପାରିବେ। ଏଇଟା ହେଲା ମୌଳିକ ସମସ୍ୟା। ଆଜିକାଲି ଲୋକ ଏଇ ବ୍ୟସ୍ତବହୁଳ ଜୀବନ ଭିତରେ କେହି ଅପେକ୍ଷା କରିବାକୁ ରାଜି ନୁହନ୍ତି, ଏକ ତ। ଦ୍ୱିତୀୟତଃ ହେଉଛି ଆଉ ଯେଉଁ ଥିଲା ଆମର ଏଇ ଯେଉଁ ବ୍ୟାସନଗର, ଯାଜପୁର ରୋଡ଼ ଅଛି, ଏ ଯେଉଁ ପୋଷ୍ଟ ଅଫିସକୁ ଆର ନାମ ପରିବର୍ତ୍ତନ। ଆପଣ କେନ୍ଦ୍ର ସରକାର ଯାଜପୁର ରୋଡ଼କୁ ନାମ ପରିବର୍ତ୍ତନ କରିକି ବ୍ୟାସନଗର ରାଜ୍ୟ ସରକାର ଯେଉଁ ଗେଜେଟରେ ପ୍ରକାଶ କରିଛନ୍ତି, କେନ୍ଦ୍ରକୁ ମଧ୍ୟ ପଠାଇଛନ୍ତି। ସେଇ ଦୃଷ୍ଟିକୋଣରୁ କେନ୍ଦ୍ର ସରକାର ଆର ତୁରନ୍ତ ଅଛି ଯାଜପୁର ରୋଡ଼ ପୋଷ୍ଟ ଅଫିସ ପରିବର୍ତ୍ତେ ବ୍ୟାସନଗର ପୋଷ୍ଟ ଅଫିସ କରିବା ଦରକାର। ଆଉ ରହିଲା ଦ୍ୱିତୀୟ କଥା ରହିଲା ଇଏ ପୋଷ୍ଟ ଅଫିସ, ଏ ସବ୍ ପୋଷ୍ଟ ଅଫିସରୁ ଆକୁ ହେଡ଼କ୍ୱାର୍ଟର ଭାବରେ ଇଏ ଡିଭିଜନ ଅଫିସରେ ପରିଣତ କରାଯାଉ। ଇଏ ହେଉଛି ଆମର ଦାବି। ଏ ଦାବି ହେଉଛି ବହୁତ ଦିନର ଦାବି। ମୁଁ ଆଶା କରେ, ଯାହା ହଉ ବହୁତ ଭଲ ଲାଗିଲା। ଆମେ ଏଠିକି ଆସିଥିଲୁ, ବହୁତ ଇଏ ପୋଷ୍ଟ ଅଫିସର ବରିଷ୍ଠ ଅଧିକାରୀ, ପୋଷ୍ଟ ମାଷ୍ଟରଙ୍କ ସହିତ ବହୁତ ବରିଷ୍ଠ ଅଧିକାରୀମାନେ ଆସିଛନ୍ତି। ଆଉ ସେମାନଙ୍କ ତାଙ୍କର ଯାହା ହେଲେ ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ନିଶ୍ଚିତ ଭାବରେ।
ଆମର ଦାବି ସରକାରଙ୍କ ପାଖରେ ପହଞ୍ଚାଇବେ, ବିଭାଗର ବରିଷ୍ଠ ଅଫିସରଙ୍କ ପାଖରେ ପହଞ୍ଚାଇବେ, ଆମ ଦାବିକି ସେମାନେ ପୂରଣ କରିବେ। ସେଥିପାଇଁ ଏ ଯେଉଁ ବ୍ୟାସନଗର ତରଫରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆହୁରି ଗୋଟେ ଖୁସି ଖବର, ମୁଁ ଯିଏ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆମେ ମଧ୍ୟ ଏ ପୋଷ୍ଟ ଅଫିସରେ ବିଭିନ୍ନ ଏ ଯେଉଁ ଏ କେନ୍ଦ୍ର ସରକାର ବିଭିନ୍ନ ଇଏ ଯେଉଁ ପଲିସି ପ୍ରଡ଼କ୍ଟ କରିଛନ୍ତି, ଇଏ ଯେଉଁ ସାମାଜିକ ସୁରକ୍ଷା ପାଇଁ, ଲୋକଙ୍କ ସୁରକ୍ଷା ପାଇଁ ବୀମା ପାଖରୁ ଆରମ୍ଭ କରି ବିଭିନ୍ନ ଯୋଜନା କରିଛନ୍ତି। ତେଣୁ ଆମର ବ୍ୟାସନଗର ଆଜି ଇଏ ଯେଉଁ ବରିଷ୍ଠ ସାମ୍ବାଦିକ, ସବୁ ସାମ୍ବାଦିକମାନେ ସେମାନେ ଆସି ଏଇ ବୀମାରେ ସବୁ ଇଏ ସାମିଲ ହେଲେ। ଆଜି ଇଏ ସମସ୍ତେ ମିଳିତ ଭାବରେ ଆମେ ଇଏ ବୀମା ଇଏ ଯେଉଁ ସମସ୍ତେ କଲୁ। ଦିନକୁ ମାତ୍ର 1 ଟଙ୍କା ଦେଲେ ଆପଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାର ଅଛି ଲାଭ ପାଇପାରିବେ। ତେଣୁ ମୋର ସବୁ ଭାଇମାନଙ୍କୁ ମୁଁ ଅନୁରୋଧ, ଆପଣ ଆସିକି ଆର ସୁଯୋଗ ନିଅନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।
ସାର୍, ଟିକେ ପରିଚୟ ଦିଅନ୍ତୁ ସାର୍।
ମୁଁ ହାରାଧନ ବାନାର୍ଜୀ, ସଭାପତି, ପ୍ରିଣ୍ଟ ମିଡ଼ିଆ ଆସୋସିଏସନ୍, ବ୍ୟାସ।
ସାର୍, ଆଜି ଯେଉଁ ପୋଷ୍ଟ ଅଫିସକୁ ଆସିଥିଲେ, କ'ଣ ଦାବି ରହିଥିଲା ସଂଘ ତରଫରୁ?
ସଂଘ ତରଫରୁ ଆମର ଦାବି ରହିଥିଲା ଯେ ଯାଜପୁର ରୋଡ଼ ଏଇ ଯେଉଁ ପୋଷ୍ଟ ଅଫିସ୍ ଅଛି, ତାର ନାମକରଣ ପରିବର୍ତ୍ତନ କରାଯାଉ, ତାକୁ ବ୍ୟାସନଗର ଡାକଘର ନାମରେ ନାମିତ କରାଯାଉ, ଏଠି ATM counter ଗୋଟେ ଖୋଲାଯାଉ ଲୋକମାନଙ୍କର ସୁବିଧା ପାଇଁ ଏବଂ ୟାକୁ ସବ୍ ଡିଭିଜନ ପୋଷ୍ଟ ଅଫିସ୍ ଅଛି। ବ୍ୟାସନଗର ସହର ଯେଉଁଭଳି ଭାବରେ ଜନସଂଖ୍ୟା ବୃଦ୍ଧି ପାଉଛି, ତାକୁ ଡିଭିଜନର ମାନ୍ୟତା ମିଳିଲେ ଏଠି ଅଧିକ ସଂଖ୍ୟକ ଷ୍ଟାଫ୍ ଆସିବେ, ଯାହାଫଳରେ ସାଧାରଣ ଲୋକମାନେ ଉପକୃତ ହୋଇପାରିବେ। ଏବଂ ବିଭିନ୍ନ ଯୋଜନା ଯେଉଁଗୁଡ଼ାକ ରହୁଛି, ତା ଲୋକମାନେ ବହୁତ ଜାଣିପାରୁନାହାନ୍ତି। ସଚେତନତା ଅଭାବରୁ ଏ ଜିନିଷ କେହି ଜାଣିପାରୁନାହାନ୍ତି। ସେଥିପାଇଁ ପୋଷ୍ଟ ଅଫିସ୍ ତାଙ୍କ ବିଭାଗ ଏ ଦିଗରେ ଜନସଚେତନତା ସୃଷ୍ଟି କରିବା ଦିଗରେ ଉଦ୍ୟମ କଲେ ସାଧାରଣ ଲୋକମାନେ ଉପକୃତ ହୋଇପାରିବେ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।